ହେଲମେଟ୍ ପିନ୍ଧି ନଥିଲେ, କିନ୍ତୁ ମଦ ପିଇ ଗାଡ଼ି ଚଳାଇବା ନେଇ କଟିଲା ଚାଲାଣ। ସମ୍ମାନହାନି ହେବା ଅଭିଯୋଗ ଆଣି ଥାନାରେ ଅଭିଯୋଗ କଲେ ମହିଳା। ଅନୁଗୁଳ ସହରରେ ଏଭଳି ଅଭାବନୀୟ ଘଟଣା ପଦାକୁ ଆସିଛି। ତୁରଙ୍ଗ ଅଞ୍ଚଳର ମୀନା ଚୌଧୁରୀ ଗତ 3 ତାରିଖରେ ନିଜ ଗାଡ଼ିରେ ଯାଉଥିବା ବେଳେ ଶିମିଳିପଡ଼ା ଛକ ନିକଟରେ ତାଙ୍କ ଗାଡ଼ି ଚେକିଂ ହୋଇଥିଲା। ସେ ହେଲମେଟ୍ ପିନ୍ଧି ନଥିବାରୁ ତାଙ୍କୁ 1000 ଟଙ୍କା ଚାଲାଣ କଟିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଥିଲା। କିନ୍ତୁ ପରେ ତାଙ୍କ ପାଖକୁ ମଦ ପିଇ ଗାଡ଼ି ଚଳାଉଥିବା ନେଇ ଇ ଚାଲାଣ ଆସିଥିଲା। ଏଥିରେ 8000 ଟଙ୍କାର ଚାଲାଣ କଟିବା ସହ ସେ 100 ମିଲିଲିଟର ମଦ ପିଇଥିବା ଓ ତାଙ୍କର ବ୍ରେଥ୍ ଆନାଲାଇଜର ଟେଷ୍ଟ ହୋଇଥିବା ଉଲ୍ଲେଖ ରହିଛି। ଏଥିରେ ଆଶ୍ଚର୍ଯ୍ୟ ହୋଇ ଆରଟିଓ କର୍ମଚାରୀଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ସେ ହୋଇଛନ୍ତି। ସେ ପିଆଜ ରସୁଣ କିମ୍ବା ଆମିଷ ଖାଉନଥିବା ବେଳେ ମଦ ପିଇ ଗାଡ଼ି ଚଳାଇବା ଚାଲାଣ ଦ୍ୱାରା ତାଙ୍କର ସମ୍ମାନହାନି ହୋଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଅନୁଗୁଳ ଆରଟିଓଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
सर, मैं एक औरत हूँ और औरत होने के नाते मैं विडो औरत हूँ, दो बच्चों को रख रही हूँ साथ में, तो मेरे बच्चे मेरे से क्या सीखेंगे? मैं ओम शांति जाती हूँ और मैं कभी लहसुन प्याज भी नहीं खाती और फिर इतना बड़ा एलिगेशन लगा दिया कि मैंने ड्रिंक किया हुआ था, ब्रीथ टेस्ट करवाया है और उसके विटनेस है। तो सर, इस चीज़ का रिप्लाई कौन देगा एक औरत के ऊपर एलिगेशन जो लगा है उसका?